Good morning Odisha. ଚାଲନ୍ତୁ ଆଜି ଜାଣିନେବା ଜାନୁଆରୀ 15 ତାରିଖର 10ଟି ବଡ଼ ମୁଖ୍ୟ ଖବର ଦେଶ ବିଦେଶର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା, ପ୍ରଥମ ଖବର ଉପରେ ନଜର ପକାଇବା। ପର୍ଯ୍ୟଟନଙ୍କ ପାଇଁ ଖୋଲିବ ଭିତରକନିକା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଭିତରକନିକା ବନ୍ଦ ଥିବା ଗତ 4ରୁ 13 ତାରିଖ ଯାଏଁ ପର୍ଯ୍ୟଟନ ପାଇଁ ବନ୍ଦ ଥିଲେ। ଭିତରକନିକା ଅଭୟାରଣ୍ୟରେ କୁମ୍ଭୀରଙ୍କ ସଂଖ୍ୟାର ବୃଦ୍ଧି ଘଟିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 18ଟି କୁମ୍ଭୀର ବଢ଼ିଛନ୍ତି। କୁମ୍ଭୀର ବୃଦ୍ଧି ଗଣନା ପରେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଏହି ସୂଚନା ଦେଇଛନ୍ତି। ଗତ ବର୍ଷ ଭିତରକନିକାରେ 1793 କୁମ୍ଭୀର ଥିଲା, ଏବେ ଏହି ସଂଖ୍ୟା 1811ରେ ପହଞ୍ଚିଛି। ଭିତରକନିକାରେ କୁମ୍ଭୀର ଗଣନା ଲାଗି 22ଟି ଟିମ୍ ନିୟୋଜିତ ହୋଇଥିଲେ। 51ଟି ସେକେଣ୍ଡରେ କୁମ୍ଭୀର ଗଣନା ହୋଇଥିଲା। ଏହି କିଶୋର ଗତ ବର୍ଷ 18ଟି କୁମ୍ଭୀର ଥିବା ବେଳେ ଚଳିତ ବର୍ଷ ଏହା କୁ ବୃଦ୍ଧି ପାଇଛି। ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା କହିଛନ୍ତି, ଗତ ବର୍ଷ 81ଟି ମଗର ଓ 7ଟି ଘଡ଼ିଆଳ ଥିଲା। ଚଳିତ ବର୍ଷ ମଗର ସଂଖ୍ୟା କୁ ବୃଦ୍ଧି ପାଇଥିବା ବେଳେ ଘଡ଼ିଆଳ ସଂଖ୍ୟା 14କୁ ବୃଦ୍ଧି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରିକ୍ରମା ପ୍ରକଳ୍ପ ଶ୍ରଦ୍ଧାଳୁ ଓ ପର୍ଯ୍ୟଟନ ପାଇଁ କ'ଣ ସବୁ ସୁବିଧା ଅଛି, ଚାଲନ୍ତୁ ଜାଣନ୍ତୁ। ସାରା ରାଜ୍ୟ ଭକ୍ତିମୟ ପରିବେଶ। ସବୁଠୁ ଅବଶୁଦ୍ଧ ଜୟ ଜଗନ୍ନାଥ। ଗାଁରୁ ସହର କେବଳ କାଳିଆ ଆଉ କାଳିଆ। ସଜେଇ ହୋଇଛି ବଡ଼ଦାଣ୍ଡ। ମହାତ୍ମ୍ୟ ଅନନ୍ୟ ଭକ୍ତ ଓ ଭଗବାନ ପୁର ସକଳ ହୁଅନ୍ତୁ ଏଇଠି ଏକତ୍ର, ତେଣୁ ଏହାର ନାମ ଶ୍ରୀକ୍ଷେତ୍ର। ବିଶ୍ୱ ମାନଚିତ୍ରରେ ପୁରୀ ସ୍ଥାନ ସ୍ଥାନାନ୍ତର ମହୋଦୟର ସ୍ନାନ ସାରି ମହାପ୍ରଭୁ ଦର୍ଶନ ନ କରି ପବିତ୍ର ହୁଅନ୍ତି। ମହାପ୍ରସାଦ ସେବନ ପ୍ରୟୋଜିତ ପାଇଁ ମନପସନ୍ଦ ସାମଗ୍ରୀ କିଣିବା ପାଇଁ ଆଗ୍ରହ କରନ୍ତି ଭକ୍ତ। ପୂର୍ବରୁ ଦେଶ ବିଦେଶର ପର୍ଯ୍ୟଟନ ପାଇଁ ମନ ପଇଲା ଭଳି ସ୍ଥାନୀୟ ସାମଗ୍ରୀ ଉପଲବ୍ଧ ଥିଲା, କିନ୍ତୁ ସେମାନଙ୍କ ମନରୁ ଛୁଇଁଲା ଭଳି ସ୍ୱଚ୍ଛ, ନିର୍ମଳ ଓ ସୁନ୍ଦର ପରିବେଶ ସ୍ୱପ୍ନର ମାର୍କେଟିଂ ନଥିଲା ପୁରୀ। ହୃଦୟ କରି ଅଡ଼ବା ଯୋଜନା ଅନୁଯାୟୀ ରାଜ୍ୟ ସରକାର ଶ୍ରୀକ୍ଷେତ୍ର ପୁରୀରେ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛି। ଏଥିରେ ପାଖାପାଖି 1000 ଦୋକାନ ରହିବ। ଫିରକି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ଶୌଚାଳୟ, ସିସିଟିଭି ବନ୍ଦୋବସ୍ତ ଓ ଲିଫ୍ଟ ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ସବୁଜିମାର ଫଳରେ ଏଗୁଡ଼ିକର ସୌନ୍ଦର୍ଯ୍ୟକରଣ ନିଷ୍ପତ୍ତି କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଆ ଅସ୍ମିତାର ଅନନ୍ୟ ନିଦର୍ଶନ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ କଲେଜ ବନ୍ଦ ରହିବ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲଦ୍ୱୀପକୁ ରହିଛି ଭାରତର ଆବଶ୍ୟକତା, ଜାଣନ୍ତୁ ଏହାର କାରଣ। ସାତଟି କାରଣରୁ ମାଲଦ୍ୱୀପ ଭାରତର ରହିଛି ଆବଶ୍ୟକତା। ସବୁଠାରୁ ବଡ଼ କଥା ହେଉଛି ପର୍ଯ୍ୟଟନ। ମାଲଦ୍ୱୀପର ପର୍ଯ୍ୟଟନ ଉଦ୍ୟୋଗରେ ଭାରତର ସବୁଠାରୁ ବଡ଼ ଯୋଗଦାନ ରହିଛି। ମାଲଦ୍ୱୀପ ପର୍ଯ୍ୟଟନ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ ବିଗତ ବର୍ଷ କେବଳ 2 ଲକ୍ଷରୁ ଅଧିକ ଭାରତୀୟ ମାଲଦ୍ୱୀପ ଯାଇଥିଲେ। ଏହା ବ୍ୟତୀତ ବିଗତ 2 ବର୍ଷ ମଧ୍ୟରେ 5 ଲକ୍ଷରୁ ଅଧିକ ପର୍ଯ୍ୟଟକ ମାଲଦ୍ୱୀପ ଯାଇଥିଲେ। ବଢ଼ିଲା। ସେହିପରି ସୈନ୍ୟ ସହାୟତା କ୍ଷେତ୍ରରେ ମଧ୍ୟ ମାଲଦ୍ୱୀପ ସାହାଯ୍ୟ କରିଥାଏ ଭାରତ। ମାଲଦ୍ୱୀପ ରାଷ୍ଟ୍ରୀୟ ରକ୍ଷା ବଳ ଏମ୍ଏନ୍ଡିଏଫ୍ର ପାଖାପାଖି 70% ସୈନ୍ୟକୁ ପ୍ରଶିକ୍ଷଣ ଦେଇଥିବା ଭାରତ। ଏହା ବ୍ୟତୀତ ବାୟୁସେନା 1500ରୁ ଅଧିକ ଏମ୍ଏନ୍ଡିଏଫ୍ ଅଧିକାରୀଙ୍କୁ ପ୍ରଶିକ୍ଷିତ କରିଛି ଭାରତ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଭାରତ ଉପରେ ନିର୍ଭର କରିଥାଏ ମାଲଦ୍ୱୀପ। କିଛି ବିଶେଷ ଚିକିତ୍ସାର ଉପଚାର ପାଇଁ ଭାରତ ଉପରେ ନିର୍ଭର ହୋଇଥାଏ ମାଲଦ୍ୱୀପ। କାରଣ ଏହି ଦେଶରେ ଚିକିତ୍ସା ମିଳିନଥାଏ କିମ୍ବା ସୀମିତ ମାତ୍ରାରେ ମିଳିଥାଏ। ଏହା ବ୍ୟତୀତ ଜଳ କ୍ଷେତ୍ରରେ ମଧ୍ୟ ମାଲଦ୍ୱୀପକୁ ବେଶ ଆବଶ୍ୟକ ପଡ଼ିଥାଏ ଭାରତ। ପାଣିର ସମସ୍ୟା ସମାଧାନ ପାଇଁ ସବୁବେଳେ ଠିଆ ହୋଇଥାଏ ନୂଆଦିଲ୍ଲୀ। କୋଭିଡ ସମୟରେ ମଧ୍ୟ 90 ଘଣ୍ଟା ଭିତରେ ଭାରତରେ ନିର୍ମିତ 1 ଲକ୍ଷ କୋଭିଡ ଟିକା ପାଇଥିବା ମଧ୍ୟ ଦେଶ ହୋଇଥିଲା। 20ରେ ମଧ୍ୟ କରୋନା ପ୍ରକୋପ ରୋକିବାକୁ ଆହୁରି 30,000 ଟିକା ପାଇଲେ ଭାରତ। କ୍ଷେତ୍ରରେ ମଧ୍ୟ ମାଲଦ୍ୱୀପ ବେଶ ସହାୟତା ହୋଇଥାଏ ଭାରତ। 19ରେ 22ରୁ ଅଧିକ ମାଲଦ୍ୱୀପ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ପ୍ରଶିକ୍ଷଣ ଦେଇଥିଲା ଭାରତ। ବିଜ୍ଞାନ ଏବଂ ଅନୁସନ୍ଧାନ କାର୍ଯ୍ୟକ୍ରମରେ ପ୍ରତିବର୍ଷ 10ଟି ସିଟ୍ ସୁରକ୍ଷିତ ରହିଥାଏ ପାଇଁ। ଏହା ବ୍ୟତୀତ ମାଲଦ୍ୱୀପକୁ ଚୀନଠାରୁ ରକ୍ଷା କରିବା ପାଇଁ ଆର୍ଥିକ ମଧ୍ୟ କରିଛି ଭାରତ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିନ୍ତାରେ ବେଜିଂ। ତାଇୱାନ ନିର୍ବାଚନ ଜିତିଲେ ଚୀନ ବିରୋଧୀ ନେତା ଚିଂ-ତେ, ବଢ଼ିଲା ଚୀନର ଅଡୁଆ। ତାଇୱାନରେ ପୁଣି ଥରେ କ୍ଷମତା ଦଖଲ କଲା ଚୀନ ବିରୋଧୀ ଦଳ ଟ୍ରେଣ୍ଡ ପ୍ରୋଗ୍ରେସିଭ ପାର୍ଟି। ଏହି ଦଳରୁ ଲାଇ ଚିଂ-ତେ ତାଇୱାନ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି। ଏହା ପୂର୍ବରୁ ପିଡିପି ସାଇ ଇଙ୍ଗ ୱେନ୍ ତାଇୱାନ ରାଷ୍ଟ୍ରପତି ଥିଲେ, ଯିଏ ଚୀନକୁ ଘୋର ବିରୋଧ କରୁଥିଲେ। ନବନିର୍ବାଚିତ ରାଷ୍ଟ୍ରପତି ପ୍ରାର୍ଥୀ ଲାଇ ଚିଂ ତେ ସାଇ ଠାରୁ ବି ଚୀନର ବଡ଼ ବିରୋଧୀ ବୋଲି କୁହାଯାଉଛି। ଡିପିପି ନେତା ଲାଇ ଚିଂ ତାଇୱାନ ଉପରେ ନିର୍ଭର କରୁଛି ସବୁବେଳେ ଖଣ୍ଡନ କରି ଆସିଛନ୍ତି। ତାଇୱାନ ଏକ ସ୍ୱତନ୍ତ୍ର ଦେଶ ବୋଲି ସେ ଦାବି କରି ଆସିଛନ୍ତି। ଅନ୍ୟପଟେ ଚୀନ ଲାଇ ଚିଂ ତେଙ୍କୁ ବିଚ୍ଛିନ୍ନବାଦୀ ବୋଲି କହିଛନ୍ତି। ଲାଇ ବର୍ତ୍ତମାନ ତାଇୱାନ ରାଷ୍ଟ୍ରପତି ଅଛନ୍ତି। ଶନିବାର ହୋଇଥିବା ନିର୍ବାଚନ କେମିତି ଦଖଲ ହେଉ ଓ ପୂର୍ବତନ ଛାପିନ ମେୟର ତାଇୱାନ ପିପୁଲ ପାର୍ଟିର ନେତା କେ ୱେନ୍ ଜେଙ୍କ ବିରୋଧରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ପୂର୍ବରୁ ବିରୋଧୀ ତାଇୱାନ ଲୋକଙ୍କୁ ଚିଂ ତେଙ୍କୁ ଭୋଟ ନ ଦେବାକୁ ଉତ୍ସାହିତ କରିଥିବା ଲାଇଙ୍କୁ ଭୋଟ ଦେବା ମାନେ ତାଇୱାନ ଅସ୍ଥିରତା ସୃଷ୍ଟି କରିବା ବୋଲି ବିରୋଧୀ ଦଳ ଡିପିପିର ଚୀନ ବିରୋଧୀ ନାରା ତାଇୱାନ ଲାଇଙ୍କୁ ଭୋଟ ଦେବାକୁ ବାଧ୍ୟ କରି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମଲେଇ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପାଞ୍ଚଟି ଅଧ୍ୟକ୍ଷକ ସମ୍ବଲପୁର ଗସ୍ତରେ ପାଞ୍ଚଟି ଅଧ୍ୟକ୍ଷ। 2 ଦିନିଆ ସମ୍ବଲପୁର ଗସ୍ତରେ ଯାଇ ସମଲେଇ ପ୍ରକଳ୍ପ ସମୀକ୍ଷା କରିଛନ୍ତି ପାଞ୍ଚଟି ଅଧ୍ୟକ୍ଷ। ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ସମଲେଇ ପ୍ରକଳ୍ପ ଶେଷ ସମୀକ୍ଷା କରିଛନ୍ତି। ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ, ସେ ନେଇ ଆଲୋଚନା କରିଛନ୍ତି। ଅପରପକ୍ଷରେ 27 ତାରିଖରେ ସମଲେଇ ପ୍ରକଳ୍ପ ପୂର୍ବରୁ ସମସ୍ତ କାମ ଶେଷ କରିବା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଶୀଘ୍ର କାମ 5ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାନଦୀ ଭ୍ୟୁ ପଏଣ୍ଟ ବୁଲିବା ସହ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂରଣ ହେଲା ସ୍ୱପ୍ନ, ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଆଜି ଗୋପୀନାଥପୁର ନୀଳଗିରି ଷ୍ଟେସନ ବାଲେଶ୍ୱର ଗଡ଼ିଲା ମେମୁ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଲୋକାର୍ପଣ ପାଇଁ ନୂଆ ମେମୁ ଟ୍ରେନ୍ ସହ ନୀଳଗିରି ଷ୍ଟେସନକୁ ଫୁଲରେ ସଜାଇଥିଲେ। ଆଠଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଗି ରହିଥିବା ବେଳେ ମୋଟ 16 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବା ନେଇ ସୂଚନା ରହିଛି। ତେବେ ଗୋପୀନାଥପୁର, ନୀଳଗିରି ଏବଂ ବାଲେଶ୍ୱର ଲୋକଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ହେବ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ପାସେଞ୍ଜର ଲାଇନ୍ ଲୋକାର୍ପିତ ହୋଇଯାଇଛି। ସେହିପରି ବେତନଟୀ ସବ୍ ୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ। ଲୋକଙ୍କ ସୁବିଧା ଓ ନିରାପତ୍ତା ପାଇଁ ଏହି ସବ୍ ୱେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଲୋକମାନେ ଆଉ ଟ୍ରେନ୍ ଲାଇନ୍ ଅତିକ୍ରମ ନ କରି ସବ୍ we ସହାୟତା କରିପାରିବେ। ସେହିପରି ବେତନଟୀରେ ପିଆରଏସ୍ ବୁକିଂ ଓ କାଉଣ୍ଟରର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯାତ୍ରା ନ୍ୟାୟ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାନୁଆରୀ 15 ଯଥା କାଲିଠାରୁ ଆରମ୍ଭ ହେବ। ରାହୁଲ ଗାନ୍ଧୀ ଆସନ୍ତା ସକାଳ 11ଟାରେ ଇକମରେ ପହଞ୍ଚି ପ୍ରଥମେ ଖଙ୍ଗଜମ ସୁନ୍ଦର ମଇଦାନ ପରିଦର୍ଶନ କରିବେ। କଂଗ୍ରେସ ସାଧାରଣ ସମ୍ପାଦକ ବିଜୟ ରମେଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଗସ୍ତ ପୂର୍ବରୁ ଥବାଇଲରେ ଏକ ବୈଠକ ହେବ। ଏହାପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ରାହୁଲ ଗାନ୍ଧୀଙ୍କ ତୃତୀୟ ଗସ୍ତର ପତାକା ଦେଖାଇ ଶୁଭାରମ୍ଭ। ଗଣମାଧ୍ୟମରେ ସମୀକ୍ଷା କରି ଜୟରାମ ରମେଶ କହିଛନ୍ତି ଯେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସ୍ଥାନୀୟ ଲୋକଙ୍କୁ ଭେଟି ସାଧାରଣ ସଭା କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ପାଖରେ ସେୟାର କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ମିଳିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ।